ଘୋଷଣା କରାଯାଇଛି, ଏଥର ଆଉ ୟୁପିଆଇ ପେମେଣ୍ଟରେ ଲାଗିବନି ଜିଏସଟି। ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ମୌସୁମୀ ଅଧିବେଶନରେ ଏହି ସୂଚନା ଦେଇଛନ୍ତି। ମେ 7ରୁ 10 ତାରିଖ ମଧ୍ୟରେ ପାକିସ୍ତାନ ଆମ ସୈନ୍ୟମାନଙ୍କ ଉପରେ ମିସାଇଲ ମାଡ଼ କରିଥିଲା। ପହଲଗାମ ଆକ୍ରମଣରେ ଧର୍ମ ପଛରେ ଯାଇ ଆମ ଲୋକମାନଙ୍କୁ ବିନା କାରଣରେ ହତ୍ୟା କରାଯାଇଥିଲା। ଏ ବିଷୟ ନେଇ ଲୋକସଭାରେ ପ୍ରଶ୍ନ ଉଠାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ଯୁଦ୍ଧ ପରେ ଗାଜାର ସାଧାରଣ ଲୋକଙ୍କ ପାଇଁ ଏକ ସଙ୍କଟ ସୃଷ୍ଟି ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଜଳ ଯୋଗାଣ କ୍ଷେତ୍ରରେ ବିଶେଷ କରି ହଇରାଣ ହେଉଛନ୍ତି ଲୋକମାନେ। ଜଣେ ବ୍ୟକ୍ତି ବିମାନ ଭିତରେ ଆଲ୍ଲାହ ଆକବର କହି ଜୋରରେ ଚିତ୍କାର କରୁଥିଲେ। ସେ ଭାବୁଥିଲେ କି ବିମାନ ଭିତରେ ବୋମା ଅଛି। ଲୁଟନରୁ ବ୍ରିଟେନ ଗ୍ଲାସଗୋକୁ ଯାଉଥିବା ବିମାନକୁ ଜରୁରୀ ଅବତରଣ କରାଯାଇଛି। ଏଥିସହିତ ଯାତ୍ରୀଟି ଟ୍ରମ୍ପଙ୍କୁ ମୁର୍ଦାବାଦ ଏବଂ ଆମେରିକାକୁ ମଧ୍ୟ ମୁର୍ଦାବାଦ କହିଥିଲା। ରିଷଭ ପନ୍ତଙ୍କ ସ୍ଥାନରେ ଖେଳିବେ ଆଉ ଜଣେ ତାମିଲନାଡୁର ଖେଳାଳି। ଇଣ୍ଡିଆ ଟିମ୍କୁ ଲାଗିଛି ବଡ଼ ଝଟକା। ରିଷଭ ପନ୍ତଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ଏ ଘଟଣା ଦେଖିବାକୁ ମିଳିଛି। ଏଥର ବଜାରରେ ସ୍ଥିର ରହିଛି ସୁନା ଦର। ଭାରତୀୟ ବଜାରରେ ଏବେ 24 କ୍ୟାରେଟ ସୁନାର ମୂଲ୍ୟ 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,600 ଟଙ୍କା ରହିଛି। ଏଣିକି ବିଦ୍ୟାର୍ଥୀ ପାଇବେ ଗେରୁଆ ରଙ୍ଗର ଆଇଡି କାର୍ଡ। 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ଗେରୁଆ ରଙ୍ଗର ଆଇଡି କାର୍ଡ। ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ହାସିମଙ୍କ ମୃତ୍ୟୁ ହୋଇଛି। ଅପରେସନ ମହାଦେବ ଜରିଆରେ ସଫଳ ହୋଇଛି। କେବଳ ପହଲଗାମ ନୁହଁ, ଅନେକ ଆତଙ୍କବାଦୀ ମାମଲାରେ ହାସିମଙ୍କ ହାତ ଥିଲା।